ଆମ ଭିତରୁ ମୁଁ ହଉଛି ତାକତଦାର।
ମୁଁ।
ମୁଁ।
ତାହେଲେ ପରୀକ୍ଷା କରି ଦେଖୁ କାହାର ତାକତ କେତେ। ଏମିତି ହେଲା ସିଂହ, ମରିଗଲି ରେ, ମରିଗଲି, ମରିଗଲି ରେ, ମୋର ପେଟ ବହୁତ ଦର୍ଦ ହଉଛି। ଆରେ ସିଂହ, ତୁ ତ କିଛି କରିପାରିଲୁ ନାହିଁ ଓ କାହିଁକି ଯୁଦ୍ଧ ଭିତରକୁ ଆସିଲୁ? ତୋ ପେଟ ପୁରା ଖରାପ ହୋଇଯାଇଛି। ଯା, ବିଲୁଆକୁ କହିଦେବୁ ଆମ ଦୁହିଁଙ୍କର ବିଚାର କରିବୁ। ଯା ଯା ଯା। ଆରେ ସିଂହ, ତୁ ଏଇ ଯୁଦ୍ଧରେ ପରାସ୍ତ ହେଇଗଲୁ। ଆମ ଦୁହିଁଙ୍କ ମଧ୍ୟରୁ ଯୋଉ ବି ଜଣେ ଏଇ ଜଙ୍ଗଲର ରାଜା ବନିପାରିବ। ସବେ ଚୁପ୍ ପଡ, ବିଲୁଆ ଆସୁଛି, ସେ ବିଚାର କରିବ। ଆରେ ବିଲୁଆ, ରହିଯା। ଆମ ଦୁହିଁଙ୍କ ମଧ୍ୟରୁ କିଏ ଏଇ ଜଙ୍ଗଲର ରାଜା ହୋଇପାରିବ? ଆରେ ବିଲୁଆ, ତୁ ଟିକେ ବିଚାର କରିଦେ।
ଏଇ ଜଙ୍ଗଲର ରାଜା ହେଇପାରିବ ଚିତା ବାଘ।
ଦେଖିଲୁ ବାଘ, ତୁ କହୁଥିଲୁ ମୁଁ ଜଙ୍ଗଲର ରାଜା, ଦେଖିଲୁ ମୁଁ ଜଙ୍ଗଲର ରାଜା ହୋଇପାରିଲି।
ଆରେ ବାପା, ମୁଁ ଯାଏ ରେ, ଏମାନଙ୍କର ମଝିରେ କାହିଁକି ପଡ଼ିବି? ମୋର ଜୀବନରେ ବିପଦ ଅଛି।
ବିଲୁଆ, ତୁ ପରା ଠକୁଆଣି କରୁଥିଲୁ। ଗଛ ଉପରେ ବସି ମୁଁ ସବୁ ଦେଖୁଥିଲି ତୋର ଠକୁଆଣି। ଆଜି ତୋତେ ମୁଁ ଛାଡ଼ିବି ନାହିଁ। ମୋର ମୁନିଆ ନଖରେ ତତେ ଖୁମ୍ପି ଖୁମ୍ପି ମାରିଦେବି ରେ। ଆରେ ବଞ୍ଚାଅ, ଆରେ ବଞ୍ଚାଅ, ମତେ ବଞ୍ଚାଅ, ଆରେ ବଞ୍ଚାଅ ରେ, ଆରେ ବଞ୍ଚାଅ, ବଞ୍ଚାଅ, ଆରେ ବଞ୍ଚାଅ, ବଞ୍ଚାଅ, ଆରେ ବଞ୍ଚାଅ।
ଆଉ କିଛି କ୍ଷଣ ମୁଁ ଏଠାରେ ବସି ଅପେକ୍ଷା କରେ। ସେ ବିଲୁଆ ତ ବାଘକୁ ନେଇ ଆସୁଥିବ। ପ୍ରକୃତରେ ଯିଏ ହକଦାର, ସେ ହିଁ ଫଳ ପାଇବା ଉଚିତ। ଦେଖ, ସେମାନେ ଆସିଲେଣି।
ବାଘ, ଆସ ବସ, ମୁଁ ପ୍ରକୃତ କଥାଟି କହିବି। ବିଲୁଆ କେମିତି ଚୁଗୁଲି କରୁଛି, ଗଛ ଉପରେ ବସି ସବୁ ଦେଖୁଥିଲି। ବାଘ, ତୁମେ ହିଁ ପ୍ରକୃତ ରାଜା ହେବା ଦରକାର। ବିଲୁଆ ତୁମକୁ ବହୁତ ଚୁଗୁଲି କରିଛି, ଆଉ ତାକୁ ବିଶ୍ୱାସ କରିବ ନାହିଁ।
ସାବାସ ଶାଗୁଣା, ସାବାସ। ତୁମ ପାଇଁ ଏଇ ଜଙ୍ଗଲରେ ମୁଁ ପୁଣି ଥରେ ଗୋଟିଏ ରାଜା ହୋଇପାରିଲି। ନହେଲେ ମୁଁ ଏଇ ଜଙ୍ଗଲରେ ଗୋଟିଏ ସାଧାରଣ ପଶୁ ବୋଲି ବୁଲୁଥାନ୍ତି।
ଆଜି ମୁଁ ଘୋଷଣା କରୁଛି ଯେ ତମେ ହିଁ ହେଉଛ ପ୍ରକୃତ ରାଜା। ଆସ ମହାରାଜ, ହାତ ବଢାଅ। ମୋ କଥା ଟିକେ ଶୁଣ ମହାରାଜ, ହାତ ବଢାଅ। ମହାରାଜ କି ଜୟ! ମହାରାଜ, ମୋ କଥା ଟିକେ ଶୁଣ। ଆପଣ ଏହି ହାତରେ ଏହି ଚୁଗୁଲି ବିଲୁଆକୁ ଉଚିତ ଶାସ୍ତି ଦିଅ ମହାରାଜ, ଉଚିତ ଶାସ୍ତି ଦିଅ।
ଆରେ ବିଲୁଆ, ତୁ କାହିଁକି ଏମିତି ଚୁଗୁଲି କରିଅଛୁ? କହ ବିଲୁଆ, କହ।
ଏପଟକୁ ଅନାଅ ମହାରାଜ, ପ୍ରଜାଗଣ ତୁମର ଅପେକ୍ଷା କରିଛନ୍ତି। ସନ୍ଦେଶ ଦେଇଦିଅ ମହାରାଜ।
ଓହୋ, ମୁଁ ହଉଛି ଏ ଜଙ୍ଗଲର ରାଜା। ଏହାକୁ ସମସ୍ତେ ସ୍ୱୀକାର କରିବାକୁ ପଡିବ। ମୁଁ ହଉଛି ମହାବଳ ବ୍ୟାଘ୍ର ମହାରାଜ।
ମହାବଳ ବ୍ୟାଘ୍ର ମହାରାଜ କି।